ଅପରାଧୀଙ୍କୁ ଏଥର ନିସ୍ତାର ନାହିଁ। ଝାରସୁଗୁଡ଼ା ଲଖନପୁର କଦମଘାଟ ନିକଟରେ ରେଙ୍ଗାଲି ପୋଲିସର ଏନକାଉଣ୍ଟର। ଅପରାଧୀ ଜୟ ଚୌହାନଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଜୟ ଚୌହାନ ନାଁରେ ଜିଲ୍ଲା ଏବଂ ଜିଲ୍ଲା ବାହାର ବିଭିନ୍ନ ଥାନାରେ ରହିଛି ଅନେକ ସଙ୍ଗୀନ ମାମଲା। କଳାହାଣ୍ଡିରେ ସେପ୍ଟିକ୍ ଟାଙ୍କି ଭିତରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ମାମଲା। ମାମଲାକୁ ଗୁରୁତର ସହିତ ନେଇ ସ୍ୱତଃପ୍ରବୃତ୍ତ ଭାବେ ମାମଲା ରୁଜୁ କଲେ ଏନ୍ଏଚ୍ଆର୍ସି। ମୁଖ୍ୟ ଶାସନ ସଚିବ ଏବଂ କଳାହାଣ୍ଡି ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ରିପୋର୍ଟ ତଲବ। 2 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ଦାଖଲ କରିବାକୁ ନୋଟିସ୍। ରାଜଧାନୀରେ ହିଟ୍ ଆଣ୍ଡ ରନ୍। ପଳାଶୁଣି ଓଭରବ୍ରିଜ୍ ନିକଟରେ କାରକୁ ପଛରୁ ଧକ୍କା ଦେଇ ଘୋଷାଡ଼ି ନେଲା ଟ୍ରକ୍। ଧକ୍କା ଦେବା ପରେ ଘଟଣାସ୍ଥଳରୁ ଟ୍ରକ୍ ନେଇ ଫେରାର ହୋଇଗଲା ଡ୍ରାଇଭର। ଟ୍ରକ୍ ଜବତ, ଡ୍ରାଇଭର ଗିରଫ। କାରରେ ଥିବା 2 ଜଣ ଗୁରୁତର। ସେପଟେ ଦୁର୍ଘଟଣାରେ କାର୍ ଥିବା ଲୋକେ ଗୁରୁତର ଆହତ। ଚନ୍ଦ୍ରଶେଖରପୁରରେ ବାଇକ୍କୁ ଧକ୍କା ଦେଲା କାର୍, ଜଣେ ମୃତ, 2 ଗୁରୁତର। କାର୍ ଚାଳକ ଫେରାର। ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠୁ ଓଡ଼ିଶାରେ ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରିବେ ବିଏଲ୍ଓ। ବାଦ୍ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଆମେରିକା ଇରାନ ଉତ୍ତେଜନା ସତ୍ତ୍ୱେ ହରମୁଜରେ ଚଳାଚଳ କରୁଛି ଭାରତୀୟ ଜାହାଜ। ଇରାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଜାହାଜ ଚଳାଚଳ କରାଯାଉଥିବା ସୂଚନା। ଶକ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିଚାଳନା ଉପରେ ଗୁରୁତ୍ୱ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ପ୍ରାଥମିକତା। ହରମୁଜ ପ୍ରଣାଳୀ ଅଞ୍ଚଳରେ ଏବେ ବି ଅଟକି ରହିଛନ୍ତି ପ୍ରାୟ 13ଟି ଭାରତୀୟ ପତାକାଧାରୀ ଟ୍ୟାଙ୍କର। ହ୍ୱାଇଟ୍ ହାଉସ୍ ବୈଠକ ପରେ ବି ଇରାନ ଚୁକ୍ତିକୁ ଅନୁମୋଦନ କଲେନି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସିଚୁଏସନ୍ ରୁମ୍ରେ ପ୍ରାୟ 2 ଘଣ୍ଟା ସମୟ ବିତାଇଥିଲେ, କଲେନି ଦସ୍ତଖତ। ହ୍ୱାଇଟ୍ ହାଉସ୍ କହିଲା, ବିଚାରାଧୀନ ରହିଛି ସମ୍ଭାବ୍ୟ ଚୁକ୍ତି। ଇରାନର ଉତ୍ତର ଏପର୍ଯ୍ୟନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନାହିଁ ଆଲୋଚନା। ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ମୌସୁମୀ ଆକଳନ। ଏଥର ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା, 90% ବର୍ଷା ନେଇ ପୂର୍ବାନୁମାନ। ଏଲନିନୋ ସାଜିପାରେ ବାଧକ। ଓଡ଼ିଶାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। ଚଳିତ ବର୍ଷ କମ୍ ପାଣି ଆବଶ୍ୟକ କରୁଥିବା ଚାଷ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ।